ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ବ୍ଲକ ଅଙ୍ଗନବାଡି ସଂଘ ତରଫରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପଦ୍ମନାଭ ତ୍ରିପାଠୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ବିଭିନ୍ନ ସମସ୍ୟାକୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରେରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମଜଦୁର ସଂଘ ସାଧାରଣ ସମ୍ପାଦକ ଶ୍ରୀ ପରମେଶ୍ୱର ବିଷୋୟୀ, ଜିଲ୍ଲା ସାଧାରଣ ସମ୍ପାଦିକା ସନ୍ଧ୍ୟାରାଣୀ ବିଶ୍ୱାଳ, ବ୍ଲକ ସଭାନେତ୍ରୀ ହେମଲତା ନାୟକ, ବ୍ଲକ ସମ୍ପାଦିକା ବିଳାସିନୀ ରାଜୁ ଏବଂ ସମସ୍ତ ଅଙ୍ଗନବାଡି କର୍ମୀ ଓ ସହାୟିକା ଉପସ୍ଥିତ ଥିଲେ।
ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନା, ସୁରକ୍ଷା ବୀମା ଯୋଜନା, ଆୟୁଷ୍ମାନ ଭାରତ ବୀମା ଯୋଜନା, ଏ ତିନୋଟି ବୀମା ଯୋଜନା ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ବେଳେ ଓଡ଼ିଶା ରାଜ୍ୟ ତାକୁ ଲାଗୁ କରିନାହାନ୍ତି, ଯାହାଫଳରେ ଅନେକ ଅଙ୍ଗନବାଡ଼ି ଭଉଣୀମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏବେ ମଧ୍ୟ ଅମରକୋଟର ଯେ ଆମର ସମ୍ପାଦିକା ଅଛନ୍ତି, ସେ ଏମ୍ସରେ ଜଏନ୍ କରିଛନ୍ତି, କିନ୍ତୁ ତାଙ୍କର ଅପରେସନ୍ ହେବ, ତାଙ୍କ ପାଖରେ ପଇସା ପତ୍ର ନାହିଁ। ଯଦି ଆୟୁଷ୍ମାନ ଯୋଜନା ଯଦି ଲାଗୁ କରାଯାଇଥାନ୍ତା, ତାହେଲେ 4,50,000 ଟଙ୍କାର ସେ ସୁବିଧା ପାଇପାରିଥାନ୍ତେ। ଆଜି ଜୀବନରୁ ମାନେ ମୁଖରୁ ମାନେ ମୃତ୍ୟୁ ମୁଖରୁ ମାନେ ସେ ବଞ୍ଚି ଯାଇଥାନ୍ତେ।
ଆଉ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର ଯେଉଁ ଆମେ ଆଜି ଦେଲୁ ତେନ୍ତୁଳିଖୁଣ୍ଟି ବ୍ଲକରେ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମକୁ ସରକାର ଅଣଦେଖା କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଅଣଦେଖା କରିଚାଲିଛନ୍ତି। ଆମର ମେନ୍ ଲକ୍ଷ୍ୟ ହେଲା ଆମକୁ ନେଇକି ସରକାରୀ କର୍ମଚାରୀ କରାଯାଉ। ଯେଉଁ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ କରାଯାଇ ନାହିଁ, 18,000 ଦରମା ୱାର୍କରକୁ ଦିଆଯାଉ ଆଉ ହେଲ୍ପରକୁ 9,000 ଦିଆଯାଉ। ଆଉ ଗୋଟେ ମୁଖ୍ୟ କାମ ହେଲା, ଯେଉଁ ଅଲଗା ରାଜ୍ୟରେ ସବୁ ପ୍ରକାର ସୁବିଧା ସୁଯୋଗ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦେଇ ଆସୁଛନ୍ତି, କିନ୍ତୁ ଆମର ରାଜ୍ୟ ସରକାର ଆମକୁ ସବୁ କ୍ଷେତ୍ରରେ ଅଣଦେଖା କରୁଛନ୍ତି। ଆମେ ଚାହୁଁଛୁ ସେମାନେ ଆମକୁ ମାନେ ସବୁ ସୁବିଧା କ୍ଷେତ୍ରରେ ଆମକୁ ସହଯୋଗ କରନ୍ତୁ।
ତେନ୍ତୁଲିଖୁଣ୍ଟିରୁ ଚନ୍ଦ୍ରଶେଖର ଜେନାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।